ହଜାରେ ପ୍ରଶ୍ନ ତୋ ପାଖକୁ ଆସିବ, ଏ ବାଷ୍ଟାର୍ଡ ଛୁଆର ବାପା କିଏ?
ନାଇଁ ବଣ୍ଟି, ନାଇଁ, ମୋ ଛୁଆ ବାଷ୍ଟାର୍ଡ ନୁହଁ, ବାଷ୍ଟାର୍ଡ ନୁହଁ ସେ।
ମୋ ବୋଉ ବି ମତେ ଏମିତି ବୁଝଉଥିଲା। ଏ ବଣ୍ଟି, ତୁ ଜାରଜ ନୁହଁ, ତୋର ବାପା ଅଛନ୍ତି। ସ୍କୁଲ ଠାରୁ ଆରମ୍ଭ କରି ମନ୍ଦିର ଯାଏ ସମସ୍ତେ ମତେ ପଚାରେ, ମୋ ବାପା ନାଁ କଣ, ଆମ ଟାଇଟେଲ କଣ। ଆଉ ଶେଷରେ ସ୍କୁଲରେ ସାର୍ ମୋ ନାଁ ଲେଖିଦେଲେ ବଣ୍ଟି ଅନଟାଇଟେଲ, ବଣ୍ଟି ଅନଟାଇଟେଲ। ବଣ୍ଟି ଅନଟାଇଟେଲ। ଆଉ ଶେଷରେ ସ୍କୁଲରେ ସାର୍ ମୋ ନାଁ ଲେଖିଦେଲେ ବଣ୍ଟି ଅନଟାଇଟେଲ। ଆଉ ସେଇ ରାଗରେ ମତେ ଜନ୍ମ କରିଥିବା ମାର ପେଟରେ ମୁଁ ଛୁରୀ ପୁରେଇ ମାରିଦେଲି। ଆଉ ମୋ ପାଠ ପଢାରେ ଡୋରି ବାନ୍ଧି ଆଉ ମୁଁ ଏ ନାରୀ ନିକେତନକୁ କର୍ମଭୂମି ବୋଲି ଭାବି, ମୋ କର୍ମକ୍ଷେତ୍ର ଭାବି ଆଦରି ନେଲି। ଏଇ ସୂର୍ଯ୍ୟ ସାମନ୍ତରାୟଙ୍କ ଶାନ୍ତି ନିକେତନରୁ ଯୋଉ ଜାରଜ ଛୁଆ ଜନ୍ମ ନବ, ମୁଁ ସେମାନଙ୍କୁ ମାରିଦେବି, ମାରିଦେବି ସେମାନଙ୍କୁ, ମାରିଦେବି ତାକୁ।
ନାଇଁ ବଣ୍ଟି, ଆରେ ଏ ବଣ୍ଟି, ସମୟ ଆସିଲେ ତୁ ଜାଣିବୁ ମୋ ଛୁଆର ବାପା କିଏ। ସେଦିନ ଆଉ କେହି କହିବେନି ମୋ ଛୁଆ ଗୋଟାଏ ଜାରଜ ବୋଲି।
ମହାଦାନୀ କର୍ଣ୍ଣ ତାଙ୍କ ପଛରେ ଲାଗିଥିବା ଜାରଜ ମୋହରକୁ ସେ କଣ ଲିଭେଇ ପାରିଥିଲେ? ସମସ୍ତଙ୍କ ପାଟିରୁ ସେଇ ଗୋଟାଏ କଥା ବାହାରୁଥିଲା, ଜାରଜ କର୍ଣ୍ଣ, କର୍ଣ୍ଣ ଜାରଜ। ସିଏ ଠୁକର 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 ଖାଇଥିଲା, ସାଂଘାତିକ ଭାବେ ଠୁକର ଖାଇଥିଲା। ଏଇ ଛୁଆଟା ବଞ୍ଚିଲେ, ଏ ଛୁଆଟା ବଞ୍ଚିଲେ ମୋରି ଭଳି ଠୁକର ଖାଇବ। ଏଇଟା ବଞ୍ଚିବା କଥା, ମାରି।
ଏଟାକୁ।